ଫ୍ରେଣ୍ଡସ୍, ଦେଖନ୍ତୁ, ସିଟି କିମ୍ବା ଡିଏଲ୍ଇଡ଼ିରୁ ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ ଇଣ୍ଟିମେସନ୍ ଲେଟର୍ଟି ଆପଣମାନେ ଅଫିସିଆଲି ଡାଉନଲୋଡ଼ କରିପାରିବେ। ତେବେ କ'ଣ ରହିଛି ଏହାର ଡିଟେଲ୍ସ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ ମଧ୍ୟ କରିଦେବେ। ତା ସହିତ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, କାରଣ ଆପଣମାନେ ଏହି ଚ୍ୟାନେଲ୍ ସମସ୍ତ ପ୍ରକାର ଏଜୁକେସନ୍ ରିଲେଟେଡ୍ ନ୍ୟୁଜ୍ ପାଇପାରିବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଆମ ସହିତ ଯୋଡ଼ି ହେଇ ଓଟିଇଟିର ଡେଲି କ୍ଲାସ୍ ଜଏନ୍ କରିପାରିବେ, ଯାହାଦ୍ୱାରା କି ଆପଣମାନେ ଓଟିଇଟି 2021 ଆଉ 2022 ପାଇଁ ପ୍ରିପେୟାର ହୋଇପାରିବେ ଆଉ ଓଟିଇଟିରେ ଆପଣମାନେ କ୍ୱାଲିଫାଇ ଭଲ ଭାବରେ କରିପାରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କର provisional second selection intimation letter for BPEd, DLED, B.Ed quota is available, download in student login. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ ଇଣ୍ଟିମେସନ୍ ଲିଷ୍ଟଟି, ଯେଉଁମାନଙ୍କ ସେକେଣ୍ଡ ସିଲେକ୍ସନ୍ ହେଇଥିବ, ସେମାନେ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ଟି ଆପଣଙ୍କର ଯେଉଁ ରହିଥିବ, ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ପ୍ରୋଫାଇଲକୁ ଚାଲି ଆସିଥିବ। ତ ଆପଣ ଲଗ୍ଇନ୍ କରିବାକୁ ପଡ଼ିବ। ଆପଣଙ୍କୁ ଏଇ ୱେବସାଇଟ୍ ଦେଖାଯାଉଥିବ ଫ୍ରେଣ୍ଡସ୍, scert.samsodisha.gov.in, bedwep.aspx, କିମ୍ବା ଆପଣ ଡେସ୍କ୍ରିପସନ୍ରେ କ୍ଲିକ୍ କରିକି ମଧ୍ୟ ଡାଇରେକ୍ଟଲି ସେଇ ୱେବସାଇଟ୍ଟିକୁ ଯାଇପାରିବେ। ସେଇ ପେଜ୍ଟି ଆପଣଙ୍କ ସାମନେ ଖୋଲିଯିବ। ସେଇ ପେଜ୍ଟିକୁ ଗଲା ପରେ ଆପଣଙ୍କ ଏଠି ଲେଖା ହେଇଥିବ ଫ୍ରେଣ୍ଡସ୍, ଦେଖନ୍ତୁ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଏଇ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ କ୍ଲିକ୍ କରିଲା ମାତ୍ରେ ଆପଣଙ୍କ ସାମନେ ଆଉ ଗୋଟିଏ ପେଜ୍ଟି ଖୋଲିଯିବ। ଏଇ ପେଜ୍ଟି ଖୋଲି ସାରିଲା ପରେ ଆପଣ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଠାରେ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଆଉ ଏଣ୍ଟର ଦ କ୍ୟାପଚା। ଆପଣ ଦେଖିପାରୁଥିବେ, ମୋବାଇଲ୍ ନମ୍ବର ଆଉ ଯାହା ପାସୱାର୍ଡ଼ ଆପଣମାନେ ଦେଇଥିଲେ, ତାହାକୁ ଦେଇ ଆପଣମାନେ ଏଇ କ୍ୟାପଚାଟି ଦେଇକି ଲଗ୍ଇନ୍ କରିପାରିଲେ। ଲଗ୍ଇନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ଇଣ୍ଟିମେସନ୍ ଲେଟର୍ଟି, ଯଦି ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଥିବ, ତାହେଲେ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ଟି ଆପଣ ଡାଉନଲୋଡ଼ କରିପାରିବେ। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିସାରିଲା ପରେ ଏଠାରେ ଆପଣଙ୍କର ସମସ୍ତ ପ୍ରକାର ଡିଟେଲ୍ସ ଲେଖା ହେଇଥିବ, କିପରି ଭାବରେ ଆପଣମାନେ ଯାଇକି ଇନଷ୍ଟିଟ୍ୟୁସନରେ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁ ଇନଷ୍ଟିଟ୍ୟୁସନରେ ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ ହେଇଥିବ। ଏତିକି ଥିଲା ଫ୍ରେଣ୍ଡସ୍ ଭିଡ଼ିଓ ଡିଟେଲ୍ସ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍, ତା ସହିତ ସବସ୍କ୍ରାଇବ୍ କରି ଦେଖା ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ୍ ବାଏ।